ଫନି ବାତ୍ୟାକୁ ନେଇ 25 ମାସ ବିତିଥିଲେ ବି ଏଯାଏଁ ଘର ପାଇନାହାନ୍ତି ହିତାଧିକାରୀ। ତେବେ ହିତାଧିକାରୀ ଚୟନ ନେଇ ପଞ୍ଚାୟତରାଜ ବିଭାଗର ଦୁଇଟି ଚିଠିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
କରନ୍ତୁ ଏବଂ ବାଣ୍ଟନ୍ତୁ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ
12,55,000 ଲୋକଙ୍କୁ ପକ୍କା ଘର ଯୋଗାଇ ଦେବୁ ବୋଲି କହିଥିଲେ ରାଜ୍ୟ ସରକାର। ଏନେଇକି ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଚିଠି କରି ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କର ନାଁ ଯୋଡ଼ିବାକୁ କହିଥିଲେ। ମାତ୍ର ପରେ ପଞ୍ଚାୟତରାଜ ବିଭାଗ ଆଉ ଏକ ଚିଠି କରିଥିଲା, ଯେଉଁଥିରେ କେବଳ ଅଯୋଗ୍ୟ ହିତାଧିକାରୀଙ୍କର ନାଁ ବାଦ୍ ପାଇଁ କୁହାଯାଇଥିଲା। ଯୋଗ୍ୟ ହିତାଧିକାରୀଙ୍କ ବିଷୟରେ କିଛି ନ କହି ପୁରୁଣା ଚିଠିକୁ ଅକାମୀ କରାଗଲା ବୋଲି ଉଲ୍ଲେଖ କରି ରଖିଥିଲେ। ଫଳରେ ଯୋଗ୍ୟ ହିତାଧିକାରୀମାନେ ଏବେ ଘର ପାଇବାରୁ ବଞ୍ଚିତ ହେବେ ବୋଲି କଂଗ୍ରେସ ଅଭିଯୋଗ କରିଛି। ତେବେ ଏନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କ କୁଜି ନେତା, ତାଙ୍କ ଅଫିସର, ତାଙ୍କର ଗୋଡ଼ାଣିଆଙ୍କ ଚୟନ ହୋଇଥିବା କମିଟିରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ଧାରକୁ ଠେଲି ଦେଇଛନ୍ତି। ତେଣୁ କଂଗ୍ରେସର ଦାବି, ଯେଉଁ ତାଲିକା ପ୍ରସ୍ତୁତ ରାଜ୍ୟ ସରକାର କରୁଛନ୍ତି, ବାରମ୍ବାର ଚିଠି ଲେଖି ଚିଠି ବଦଳାଇବା, ତା ନାଟକବାଜି ନକରି ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାନ୍ତୁ।